ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଜଗତସିଂହପୁରରେ ଧରାପଡ଼ିଲା ଚାଲାଣ ବେଳେ କିରୋସିନି। ଗୋଟିଏ ଭ୍ୟାନରେ 1600 ଲିଟର କିରୋସିନ ଚୋରା କାରବାର ହେଉଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ କିରୋସିନ ଚାଲାଣ ବେଳେ ଧରିଥିଲେ ଏବଂ କିରୋସିନକୁ ଜବତ କରିଥିଲେ। ରାଜ୍ୟରେ ପୁଣି ଆଜି 179 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ଦିନକୁ ଦିନ ହୁ ହୁ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4856ରେ ପହଞ୍ଚିଛି। ଭାରତୀୟ ବାୟୁସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି। ଲକ୍ଷ୍ନୌ ୟୁପି ବୋର୍ଡର ଯୁକ୍ତ 2 ପରୀକ୍ଷା ଦେଉଥିବା ଜଣେ ଛାତ୍ରକୁ ପରୀକ୍ଷା ଫଳ ଅପେକ୍ଷାରେ ଥିବା ଛାତ୍ରକୁ କେହି ଜଣେ ଫୋନ କରି କହିଥିଲେ, ତମେ ଫିଜିକ୍ସରେ ଫେଲ ହୋଇଛ, 5000 ଟଙ୍କା ଦେଲେ ପାସ୍ କରାଇଦେବି। ଏନେଇ ପିଲାର ବାପା ମା ଥାନାରେ ଜଣାଇଛନ୍ତି। ଜନସାଧାରଣ ଏପରି ଠକେଇର ସମ୍ମୁଖୀନ ହୁଅନ୍ତୁ ନାହିଁ। ରାଜଧାନୀରେ ଏବେ ଧଳା ଜହର କାରବାର। ଭୁବନେଶ୍ୱରର ରସୁଲଗଡ଼ରୁ କ୍ରାଇମବ୍ରାଞ୍ଚ 4 କେଜି 486 ଗ୍ରାମର ହେରୋଇନ୍ ଜବତ କରିଛନ୍ତି। ଏହି ବ୍ରାଉନ ସୁଗରର ମୂଲ୍ୟ 4 କୋଟି 50 ଲକ୍ଷ ଟଙ୍କା। ନିଶା ବେପାରୀମାନେ ବାଲେଶ୍ୱରର ନୀଳଗିରି ଅଞ୍ଚଳରେ ଶେଖ ଓ ପବୀର। କ୍ରାଇମବ୍ରାଞ୍ଚ ଏମାନଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ। 2 ଜଣକୁ ଗିରଫ କରିଥିଲେ ଏବଂ ହେରୋଇନ୍ ଜବତ କରିଥିଲେ। ରାଜସ୍ଥାନ ଯୋଧପୁରରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଏକ ରେଷ୍ଟୁରାଣ୍ଟରେ କାମ କରୁଥିବା ଯୁବକ ଜଣକ ତାର ଦରମା ମାଗିବାରୁ ମାଲିକ ତା ପଛରେ କୁକୁର ଲଗାଇ ଦେଇଛନ୍ତି। ଯୁବକ ଜଣକ ମାଲିକଙ୍କ ନାଁରେ ଅଭିଯୋଗ କରିଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।